ଟାଇମ୍ ହେଇଗଲା ବର୍ତ୍ତମାନ 7:48, ଆଉ ବର୍ତ୍ତମାନ ସମୟ ଆସିଗଲା ଗାଡିରୁ ଓହ୍ଲାଇବାର। ମୁଁ ଗାଡ଼ିକୁ ଛାଡ଼ୁନି, କିନ୍ତୁ ଗାଡିରୁ ମୋତେ ଏବେ ଓହ୍ଲାଇବା ପାଇଁ ପଡ଼ିବ, କାହିଁକିନା ଭାଇ ଆଗରେ ଢାବାରେ ରହିବେ ଆଣ୍ଡ ମୋ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଏଇ ଜଷ୍ଟ ସାମ୍ନାରେ। ତ ମୋତେ ଏଇଠି ନାଇଟ୍ ଷ୍ଟେ କରିବାର ଅଛି। ଭାଇ ମୋତେ କହିଲେ ତୁମେ ଗାଡ଼ିରେ ନାଇଟ୍ ଷ୍ଟେ ଯଦି ଚାହୁଁଛ ଗାଡ଼ିରେ ନାଇଟ୍ ଷ୍ଟେ କରିପାରିବ, କିନ୍ତୁ ଏଇ ଗାଡ଼ିରେ ଦୁଇ ଜଣ ଶୋଇବାଟା ଅନକମ୍ଫର୍ଟେବଲ୍। ତ ସେଇଥିପାଇଁ ମୁଁ କହିଲି ନାହିଁ, ମୋର ପେଟ୍ରୋଲ ପମ୍ପଟା ମୋ ପାଇଁ କମ୍ଫର୍ଟେବଲ୍, because ସେଠି ସବୁ ସୁବିଧା ରହୁଛି। ତ ମୁଁ କହିଲି ନାହିଁ, ମୋତେ ପେଟ୍ରୋଲ ପମ୍ପରେ ଓହ୍ଲାଇ ଦିଅ। ତ ବର୍ତ୍ତମାନ ସେଇ ସମୟ ଆସିଯାଇଛି। भैया बहुत बहुत धन्यवाद, thank you. आपका साथ अभी 100-150 किलोमीटर तो आए होंगे। 150 किलोमीटर आए हैं।
हाँ।
अभी 150 किलोमीटर आए और सुबह भी 150 किलोमीटर जाएंगे। ଭାଇ ଡାଇରେକ୍ଟ ତିରୁପତି ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଆଜି ରାସ୍ତାରେ ଆପଣ ଦେଖିଥିବେ ବର୍ଷା ଜୋରରେ ହେଉଥିଲା, ତ ସେଥିପାଇଁ ଗାଡ଼ି ଆମର ନର୍ମାଲ ଥିଲା। ତାପରେ ଏମିତିରେ ବି ରାତି ହେଲାଣି ଆଣ୍ଡ ବଡ଼ ଗାଡ଼ି, ତ 7:50। ଆଣ୍ଡ ସେ ମୋତେ କହିଲେ କି ଏଇଠୁ ଆମେ ଯଦି ଟର୍ନ କରିଦେବା ଦେନ୍ ଆମକୁ ଗାଡ଼ି ରଖିବା ପାଇଁ ଆଉ କେଉଁଠି ସୁବିଧା ହେବନି ପାର୍କିଂ ପାଇଁ। ତ ସେଇଥିପାଇଁ ସେ ମେନ୍ ରୋଡ଼ରେ ଆମେ ନାଇଡୁପେଟା ବୋଲି ଗୋଟେ ଜାଗା ଅଛି, ସେଇଠୁ ଆମେ ଅଲଗା ଜାଗା ତିରୁପତି ପାଇଁ ଟର୍ନ କରିବୁ, କିନ୍ତୁ ଏନ୍ଏଚ୍ରୁ ଓହ୍ଲାଇଲା ପରେ ବଡ଼ ଗାଡ଼ି ପାର୍କିଂ କରିବା ପାଇଁ ସେମିତି ସୁବିଧା ମିଳିବନି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି କରିବାନି, ଆମର ସବୁ ସାମାନକୁ ଗାଡ଼ିରୁ ବାହାର କରିବା ଆଣ୍ଡ ଆମେ ଯିବା ପେଟ୍ରୋଲ ପମ୍ପ ସାଇଡ଼କୁ।